Guys, welcome back to my new vlog. ଆଜି ଫାଇନାଲି ମୋର ସବୁ ଫ୍ଲିପକାର୍ଟର ସବୁ ଅର୍ଡ଼ର ଆସିଯାଇଛି। ଯେଉଁ ଅର୍ଡ଼ର ସବୁ କରିଥିଲି, ସବୁ ଅର୍ଡ଼ର ଆସିଯାଇଛି। ମୁଁ ସବୁ ଗୋଟେ ଗୋଟେ କରି ଅର୍ଡ଼ର ଦେଖେଇବି, କ'ଣ କ'ଣ ସବୁ ମଗେଇଥିଲି, କ'ଣ କ'ଣ ହେଇଛି। 7 ଦିନ ଲାଗିଲା ଆସିବା ପାଇଁ ଅର୍ଡ଼ର। ବେଶୀ ନୁହଁ, 4-5 ହଜାର ଟଙ୍କାର ଅର୍ଡ଼ର କରିଥିଲି। ସବୁ ଗୋଟେ ଗୋଟେ କରିକି ଆସୁଛି, ଦେଖାଉଛି କ'ଣ କ'ଣ ସବୁ ଆସିଛି। ଆସ ଦେଖିବା। ଚଲୋ, ଫାଷ୍ଟ ଆରମ୍ଭ କରିବା ଆମର କେଉଁଥିରୁ ଆରମ୍ଭ କରିବା? କବାଟଟା ଆଗେ ଦେଇଦେବା, କିଏ ପଶି ପାଶି ଯିବ। କବାଟଟା ଆଗେ ଦେଇଦେବା। ଇଏ ରହିଛି, ଇଏ ହେଲା ଆମର ଫାଷ୍ଟ ସୁ। ଇଏ ସୁଟା ଅର୍ଡ଼ର କରିଛି। ଏଟା ଏବେ ବାହାରେ ଅଛି। ଏଟା ବି ଆଣିଥିନି ଗୋଟେ, ଖାଲି ଅଛି ଏବେ। ବାହାରେ ନାଇଁ ଯାଇଥିନି, ବାହାରେ ଅଛି। ଇଏ ବି ଗୋଟେ ଆଇଛି ଏଇଭଳିଆ, ଆଉ ଗୋଟେ ଆସିଛି କଲର୍ ଅଲଗା। ତିନିଟା ସୁ ମଗେଇଥିଲି ଆଉ ଡ୍ରେସ୍ କିଛି ମଗେଇଥିଲି। ଡ୍ରେସ୍ ଦେଖାଉଛି ଚାଲ। ଇୟରଫୋନ୍ଟା ମଗେଇଥିଲି, ଇୟରଫୋନ୍ ନଏଜ୍ର ମଗେଇଥିଲି। ଦେଖିପାରୁଥିବେ, ଭଲ ହେଇଛି, ଭଲ ଇଏଟା ଦେଇଛି ନଏଜ୍ର। ତା କଭରଟା ଏଇଟା ନଏଜ୍। ଆଉ ତାପରେ ଡ୍ରେସ୍ ଦେଖନ୍ତୁ। ଏ ଡ୍ରେସ୍ଟା ମଗେଇଥିଲି, ଏଇଟା ଠିକ୍ ହେଉଛି। ଏ ଡ୍ରେସ୍ଟା ମଗେଇଥିଲି, ଠିକ୍ ହେଉଛି। ଆଉ ଦୁଇଟା ଡ୍ରେସ୍ ମଗେଇଥିଲି। ଦେଖ, ଏଇଟା ତ ଡେଲି ୟୁଜ୍, ଏଇଟା ଡେଲି ୟୁଜ୍। ଏଇ ବି ଡେଲି ୟୁଜ୍ ପାଇଁ ମଗେଇଥିଲି, ତ ନାଉନି। ଏ ଦୁଇଟା ଡ୍ରେସ୍ ମଗେଇଥିଲି। ଏ ଦୁଇଟା ଭଲ ହେଇଛି। ଡ୍ରେସ୍ଟା ପିନ୍ଧିକି ଦେଖୁଛି କେଉଁ ଭଳିଆ ହେଇଛି। ଦେଖନ୍ତୁ, ଡ୍ରେସ୍ଟା କେଉଁ ଭଳିଆ ହେଇଛି। ମୋତେ ତ ଠିକ୍ ଠାକ୍ ଲାଗୁଥିଲା। ପଛଟା ବଢ଼ିଆ ଦେଖାଯାଉଛି, ପଛଟା ଭଲ ହେଇଛି, ଆଗଟା ଭଲ ହେଇଛି, କିନ୍ତୁ ଟିକେ ଢିଲା ହେଉଛି। ଆଉ ମୋତେ ଲାଗୁଛି ଏଇଭଳିଆ ପିନ୍ଧନ୍ତି ବୋଧେ ଡ୍ରେସ୍। ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି। ଆଉ ଗୋଟେ ଦେଖୁଛି, ଆଉ ଗୋଟେ କ'ଣ, ଆଉ ଗୋଟେ ଆଉ ରହିଛି ଏଇ ଡ୍ରେସ୍ଟା। ଏଇଟା ବି ସେଇଭଳିଆ ଲଗଭଗ ଭଲ ହେଇଛି, କିନ୍ତୁ ତାର ଟିକେ ଢିଲା ଟିକେ ରହୁଛି। ମୋତେ ଭଲ ଲାଗିଛି କପଡ଼ାଟା, ଏଇଟାର ଭଲ କପଡ଼ା, ଭଲ ପଡ଼ିଛି। ଦେଖିବା କେଉଁ ଭଳିଆ ଲାଗୁଛି କହିବେ, ଠିକ୍ ଅଛି। ପତଳା, ମୁଁ ଆଉ ପିନ୍ଧିବି। ଏଇଟା ବି ମଗେଇଥିଲି, ଏଇଟା ଭଲ ଅଛି, ଲମ୍ବା ଟିକେ ହେଉଛି। ଏଇଭଳିଆ ଷ୍ଟାଇଲ୍, ଢିଲା ଷ୍ଟାଇଲ୍ଟା। ଏଇଟା କେଉଁ ଭଳିଆ ଲାଗୁଛି କହିବେ ଆପଣମାନେ। ମୋତେ ଲାଗୁଛି ଏଇଟା ଭଲ ହେଇଛି, ଦୁଇଟା ଭଲ ହେଇଛି। ଆଉ ସାର୍ଟ ଗୁଡ଼ା ସବୁ, ସାର୍ଟ ଗୁଡ଼ା ସବୁ ପସନ୍ଦ, ସାର୍ଟ ଗୁଡ଼ା ସବୁ ଭଲ ହେଇଛି। ହେଲା। ଆଉ ଗୋଟିଏ ଜିନିଷ, ଏତେ ଜିନିଷ ମଗେଇନି, କିନ୍ତୁ ହେଲେ ଗୋଟିଏ ଜିନିଷ ମଗେଇ ପାଇଲେ ଭଲ, ସେଟା ହେଉଛି this is ଇଏ ଜିନିଷଟା ମଗେଇ ହେଲାନି। ଏହାର ହାଲତ ଦେଖିବ, ବିଶ୍ୱାସ କରିବନି। ଦେଖ, ଏଇଭଳିଆ ଇଏ ପିନ୍ଧୁଛି ମୁଁ। ଆଉ ଗଞ୍ଜିର ହାଲତ ଦେଖ, ଗଞ୍ଜି ଆଉ ପିନ୍ଧୁନି, ହାଲତ ଦେଖ ଗଞ୍ଜିର। ସବୁ ଜିନିଷ ମଗେଇଦେନି, କିନ୍ତୁ ହେଲେ ଯାହା ବାହାରକୁ ଭଲ ଦେଖାଯିବ ସେଇ ଜିନିଷ ଗୁଡ଼ା ସବୁ ମଗେଇଦେନି, କିନ୍ତୁ ହେଲେ ଆଉ ଯାହା ମାନେ ଭିତରିଆ ଜିନିଷ ସବୁ ମଗେଇନି। ଭିତରେ କିଏ ଦେଖୁଛି? ବାହାରୁ ଯାହା ଦେଖୁଛି ଦେଖୁଛନ୍ତି। ଆଉ ଭିତର ଜିନିଷ ଯେପର୍ଯ୍ୟନ୍ତ ସମ୍ଭାଳି ପାରୁଛି ସେ ପର୍ଯ୍ୟନ୍ତ ନାହା ହେବ, ପିନ୍ଧା ହେବ, ସେ ପର୍ଯ୍ୟନ୍ତ ପିନ୍ଧା ହେବ, ସେ ପର୍ଯ୍ୟନ୍ତ ସମ୍ଭାଳି ପାରୁଥିବ। ଆଉ କ'ଣ, ଆଉ ଏତିକି ଜିନିଷ ମଗେଇଛି। ଆଉ ତ ଆମର ଇଏ ଜିନିଷ ଗୁଡ଼ା ମଗେଇଛି, ଦେଖିପାରୁଥିବେ। ଇଏ ଜିନିଷ ଗୁଡ଼ା ତ ସବୁ ଦେଖେଇଥିଲି ଗୋଟେ ଭିଡ଼ିଓରେ। ଏସବୁ ଖାଲି ଇଏ ହେବା ପାଇଁ। ମୋ ଘଣ୍ଟାଟା ମେନ୍ ହେଲା, ମେନ୍ ଭାରି ମନ ଦୁଃଖ ହେଉଛି, ଘଣ୍ଟାଟା ମୋର ଖରାପ ହେଇଗଲା। ବଢ଼ିଆ ଘଣ୍ଟାଟେ ଦିଦି ଦେଇଥିଲା। ଘଣ୍ଟାଟା ତା ଚାର୍ଜିଂଟା ଖରାପ ହେଇଯାଇଛି। ମେଡ଼୍ ଇନ୍ ୟୁରୋପ, ଦିଦି ୟୁରୋପରେ ରହୁଥିଲା, ୟୁରୋପରୁ ଆଣିଥିଲା ଘଣ୍ଟାଟା। ଘଣ୍ଟାଟା ଖରାପ ହେଇଗଲା, ଚାର୍ଜିଂଟା ତାର ଖରାପ ହେଇଯାଇଛି। ବଢ଼ିଆ ଘଣ୍ଟା, ଭଲ କମ୍ପାନୀ ଘଣ୍ଟା, ୟୁରୋପର ଘଣ୍ଟା। ଆଉ କିଛି ସପିଂ ଫପିଂ କିଛି ଅର୍ଡ଼ର ଫର୍ଡ଼ର କରାହେଉନି। ଆମ ଠାକୁରଙ୍କୁ ଦେଖିଦିଅନ୍ତୁ ଟିକେ, ନମସ୍କାର ହେଇଯାଆନ୍ତୁ ରାତିରେ। ଆଉ ଏବେ ବୋର ଚାଲିଲି, ଏବେ ଜିମ୍ କାମ ସରିଯାଇଛି, ଏବେ ମୁଁ ଚାଲିଲି। ଆମର ଅଣ୍ଡା ହେଇକି ରହିଛି, ଅଣ୍ଡା ଖାଇବା। ଅଣ୍ଡା ଦେଖନ୍ତୁ, ଆମ ଅଣ୍ଡା, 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 ଅଣ୍ଡାଟା ଫାଟିକି ବାହାରି ଯାଇ ତା ଭିତରୁ। କ'ଣ କହିବୁ, ଯାହା କୁହ, ଇସ୍, ଏମିତି ହେଇଯାଇଥା। କହିଲ ମୁଁ ଖାଇବି ଭାଇ, ପଇସା ଦେଇକି ଆଣିଛି, ମାଗଣା ନୁହଁ, ପଇସା ଦେଇକି ଆଣିଛି, ତାକୁ ଖାଇବିନି। ଟିକେ ରୁମ୍ରେ ଟିକେ ମାରିଦେବା ଟିକେ ଇଏ ରୁମ୍ ସ୍ପ୍ରେ। ରହିଥା ରହିଥା, କବାଟ କିଏ ବାଡ଼ଉଛି? ରହ ଟିକେ ସମୟ ର।
ଜାଣିପାରୁନୁ, ରୁମ୍ ସ୍ପ୍ରେଟା ମାରୁଛି, ଜାଣିପାରୁନୁ ତୁ? କବାଟ ଦେଇଦେଇଛି। ଠିକ୍ ଅଛି, ବାଏ ବାଏ।